ହାଇ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଦେଉଛନ୍ତି ଘର ପାଇଁ 1,20,000ରୁ 2,60,000 ପର୍ଯ୍ୟନ୍ତ ଆପଣମାନଙ୍କୁ କିସ୍ତି ହିସାବରେ ଘର ପାଇଁ ମିଳିପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ତେବେ ଆପଣ ଚାହୁଁଛନ୍ତି ତ ଆପଣମାନେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କିପରି କରିବେ, ଯାହାକି 2021ରେ ଆପଣ କିପରି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବି କି ଆପଣମାନେ କ'ଣ କିପରି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, ତ କିପରି ଆପଣ ଆପ୍ଲାଏ କରିବେ ଅନଲାଇନ୍ ଦ୍ୱାରା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇଦେବି। ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହା ଅଧୀନରେ ସମତଳ ଅଞ୍ଚଳରେ ଘର ନିର୍ମାଣ କରିଥିବା ଲୋକମାନଙ୍କ ପାଇଁ 1,20,000 ଟଙ୍କା ସହାୟତା କରାଯାଇଥାଏ। ଯଦି ଜଣେ ଗରିବ ପାହାଡ଼ିଆ ରାଜ୍ୟ କିମ୍ବା ଅପହଞ୍ଚ ଅଞ୍ଚଳରେ ରହନ୍ତି, ତେବେ ସେମାନଙ୍କ ପାଇଁ ସର୍ବାଧିକ ପରିମାଣ ହେଉଛି 1,30,000 ଟଙ୍କା ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସେହି ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଅନଲାଇନରେ ଆବେଦନ କରିଛନ୍ତି, ହିତାଧିକାରୀଙ୍କ ସମସ୍ତ ଦଲିଲକୁ କେନ୍ଦ୍ର ସରକାର ଯାଞ୍ଚ କରିବା ପରେ ସେମାନଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 4 କିସ୍ତିରେ ସହାୟତା ପ୍ରଦାନ କରାଯାଏ। ଏହାର କିସ୍ତି ପ୍ରସ୍ତର ସ୍ଥାପନ କରିବା ବେଳେ ଦ୍ୱିତୀୟ କିସ୍ତି ନିର୍ମାଣର 50%, ତୃତୀୟ କିସ୍ତି ନିର୍ମାଣର 80% ଏବଂ ନିର୍ମାଣ ଶେଷ ହେବା ପରେ ଚତୁର୍ଥ କିସ୍ତି ପ୍ରଦାନ କରାଯାଏ। ଫ୍ରେଣ୍ଡସ୍, ଏବେ ଜାଣିବା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନରେ କିପରି ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ। ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ତ ଏଇଆ ଦରକାର ହେବ, ଯାହାକି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର, ତ ଏଇ ଦୁଇଟି ଯାକ ଆପଣମାନଙ୍କର ଡକ୍ୟୁମେଣ୍ଟ ଦରକାର ହେବ। ତ ଆପଣ କିପରି, ମୁଁ ସେ ପ୍ରୋସେସ୍ କହିଦେଉଛି, ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ସରକାରଙ୍କ ଦ୍ୱାରା ଏକ ଅଫିସିଆଲ ୱେବସାଇଟ୍, ଯାହାକି pmaymis.gov.in। ମୁଁ ଏଇ ଅଫିସିଆଲ ୱେବସାଇଟ୍ ମୋ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ରେ ଭିଜିଟ୍ କଲା ପରେ ଆପଣମାନଙ୍କର ଦେଖିବେ ଆଧାର କାର୍ଡ଼ ନମ୍ବର ମାଗିବ, ତ ଏ ଆଧାର କାର୍ଡ଼ ନମ୍ବର ଆପଣମାନଙ୍କର ଦେଇଦେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ସଠିକ୍ ଭାବରେ ପୂରଣ ହୋଇଛି ଏବଂ ଆପଣଙ୍କୁ କେନ୍ଦ୍ର ସରକାର ହିତାଧିକାରୀ ଭାବରେ ଗ୍ରହଣ କରିଛନ୍ତି, ତେବେ ଆପଣଙ୍କର ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବ। ଫ୍ରେଣ୍ଡସ୍, ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏକ ହାଉସିଂ ଆପ୍ ତିଆରି କରିଛନ୍ତି। ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ମୋବାଇଲ ନମ୍ବର ସାହାଯ୍ୟରେ ଏକ ଲଗ୍ଇନ୍ ଆକାଉଣ୍ଟ ସୃଷ୍ଟି କରିପାରିବେ। ଫ୍ରେଣ୍ଡସ୍, ମୁଁ ସର୍ବପ୍ରଥମେ ଆପଣଙ୍କୁ କହିବାକୁ ଯାଉଛି କି ଆପଣ ମୋବାଇଲ ଦ୍ୱାରା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, କାହିଁକିନା ମୋବାଇଲ ଦ୍ୱାରା ଅନଲାଇନ୍ ଆପ୍ଲାଏ ହୋଇପାରିବ ନାହିଁ, ଯାହାକି ଆପଣମାନଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ।